ସମସ୍ତଙ୍କୁ ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯେଉଁଟାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଆଉ ତାକୁ ନିଜର କାର୍ଯ୍ୟରେ ମଧ୍ୟ ପ୍ରୟୋଗ କରିପାରିବ। ତ ପିଲାମାନେ, ଆଜି ଆମେ ୟାର ପୂର୍ବରୁ ଆମେ ତ ଚେର କାଣ୍ଡ ବିଷୟରେ ଆମେ ଜାଣିଥିଲେ, ଆଜି ଆମେ ପତ୍ର ବିଷୟରେ ଚାଲ ଜାଣିବା। ହଁ, ଦେଖ, ଏଇଠି ଗୋଟେ ଗଛ ଦେଖୁଛ ପିଲାମାନେ, ହରଗୌରା ଗଛ। ହରଗୌରା ଗଛର ମଧ୍ୟ କିଛି ପତ୍ର ଅଛି। ଏଇ ପତ୍ର ତ ବହୁତ ପ୍ରକାରର। ଆଚ୍ଛା ପିଲାମାନେ, କହିଲେ ପତ୍ରର ରଙ୍ଗ କେମିତି? ଭେରି ଗୁଡ୍, ସବୁଜ ରଙ୍ଗ। ସବୁଜ ରଙ୍ଗ, ରାଇଟ୍। ସବୁଜ ରଙ୍ଗ କାହିଁକି ହେଇଥାଏ? ତ ପିଲାମାନେ ଦେଖ, ପ୍ରାଣୀମାନଙ୍କର ବା ସଜୀବମାନଙ୍କର ଯେଉଁ ଯେଉଁ ଲକ୍ଷଣ, ଉଦ୍ଭିଦର ମଧ୍ୟ ସେସବୁ ଲକ୍ଷଣ ଥାଏ। ଅର୍ଥାତ୍ ସଜୀବମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଏଇ ପତ୍ରର ତଳପଟରେ ଆମର କିଛି ସ୍ତୋମ ଥାଏ, ସ୍ତୋମ ବୋଲିକିରି କୁହାଯାଏ, ଯାହାଦ୍ୱାରା କି ଉଦ୍ଭିଦ ଦିନରେ ଅଙ୍ଗାରକାମ୍ଳ ନିଏ ଆଉ ରାତିରେ ଅମ୍ଳଜାନ ନିଏ। ହଁ, ଦିନବେଳେ ଉଦ୍ଭିଦ ଅଙ୍ଗାରକାମ୍ଳ ନେଇକି ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ, ଯାହାଦ୍ୱାରା କି ସେ ସେତେବେଳେ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରେ। ସେମିତିକା ରାତିରେ କ'ଣ କରେ ନା, ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନିଏ ଆଉ ଅଙ୍ଗାରକାମ୍ଳ ଛାଡ଼େ। ତେଣୁକରି କୁହାଯାଏ ପିଲାମାନେ, ରାତିରେ ଗଛ ତଳେ ଶୋଇବା ଅନୁଚିତ, କାହିଁକି ନା ବେଶୀ ଅଙ୍ଗାରକାମ୍ଳ ଥାଏ ରାତିରେ। ଗଛ ସେତେବେଳେ ବି ଅଙ୍ଗାରକାମ୍ଳ ଛାଡ଼ୁଛି ବାୟୁମଣ୍ଡଳକୁ, ଆମେମାନେ ମଧ୍ୟ ଅଙ୍ଗାରକାମ୍ଳ ଛାଡ଼ୁ, ଯାହାଫଳରେ କି ସେଇ ଗଛ ତଳର ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ଥାଏ। ତେଣୁକରି ରାତିରେ ଗଛ ତଳେ ଶୋଇବାକୁ ମନା କରାଯାଏ। କିନ୍ତୁ ଦିନବେଳେ ଗଛ ଛାଇରେ ଶୋଇଲେ ବହୁତ ଉପକାର ମିଳିଥାଏ। କାହିଁକି ଉପକାର ମିଳିଥାଏ ନା, ଗଛ ଅଙ୍ଗାରକାମ୍ଳ ନିଏ ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ବା ଆମେ ଯେଉଁଠି ଆମେ ଫଳ ପାଉଛେ ବା ରୂପାନ୍ତରିତ ମୂଳ, ରୂପାନ୍ତରିତ କାଣ୍ଡ ସେଇଠୁ ହିଁ ହେଉଛି। ତାପରେ କ'ଣ କରେ ନା, ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ, ଯାହାଫଳରେ କି ବାୟୁମଣ୍ଡଳରେ ଅମ୍ଳଜାନର ମାତ୍ରା ବଢ଼ିଥାଏ। ତ ଏହାକୁ ପିଲାମାନେ କୁହାଯାଏ ଆଲୋକ ସଂଶ୍ଳେଷଣ। ହଁ, ତମ ମନରେ ପ୍ରଶ୍ନ ଆସୁଥିବ, ଆଲୋକ ସଂଶ୍ଳେଷଣ କ'ଣ? ଆଲୋକ ସଂଶ୍ଳେଷଣ ଆମେ କାହାକୁ କହିବା? ହଁ, ସୂର୍ଯ୍ୟାଲୋକର ଉପସ୍ଥିତିରେ, ମନେ ରଖ ପିଲାମାନେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସବୁଜ ଉଦ୍ଭିଦ ମାଟି ତଳୁ ଜଳ ଓ ଖଣିଜ ଲବଣ ଆଣିକିରି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇକିରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ମନେ ରହିଲା ନାଇଁ? ତ ଆଉଥରେ ଶୁଣ। ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ମାଟି ତଳୁ ଆସୁଥିବା ଜଳ ଓ ଖଣିଜ ଲବଣ କାଣ୍ଡ ଦ୍ୱାରା ସେ ପାଇବାଟା ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ପତ୍ରରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା, ହରିତ କଣିକା ଥିବାର ଅଛି, ହରିତ କଣିକାର ଉପସ୍ଥିତି, ହରିତ କଣିକା ହିଁ ଏସବୁ କାର୍ଯ୍ୟ କରେ। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ଦେଖ ପିଲାମାନେ, ଏଇଠି ଆମେ ଗୋଟେ ଜରି ଗଛ ଭିତରେ ଭର୍ତ୍ତି କରିଦେଉଛୁ ଆଉ ତାକୁ ଆମେ ଗୋଟେ ସୂତାରେ ଏମିତି ଗୁଡ଼େଇ ଦେବା। କିଛି ସମୟ ଏମିତି ଆମେ ତାକୁ ଛାଡ଼ିଦେବା। କିଛି ସମୟ ଆମେ ତାକୁ ସେମିତି ଛାଡ଼ିଦେବା। ତାପରେ କ'ଣ ହେଉଛି ଦେଖ। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା, ସେଇ ଜରିଟିକୁ ଆଣିକି ଦେଖିବା। ଦେଖେ ତ ପିଲାମାନେ, ଦେଖ, ଜରି ଯେଉଁ ଜରିଟି ବନ୍ଧା ହେଇଥିଲା ସେଇଠି ଦେଖ, ବିନ୍ଦୁ ବିନ୍ଦୁ ହେଇ ୟାର ଭିତରେ ଜଳ ଲାଗିଛି। ଏଇ ଜଳ ପିଲାମାନେ କେଉଁଠୁ ଆସିଲା? ଆମେ ଯେତେବେଳେ ଲଗେଇଥିଲୁ ସେତେବେଳେ ଜରିରେ ତ କିଛି ନଥିଲା, ଏଇ ପଲିଥିନ୍ଟି ଖାଲି ଥିଲା, କିନ୍ତୁ ବିନ୍ଦୁ ବିନ୍ଦୁ ହେଇ ଜଳ କୁଆଡ଼ୁ ଲାଗିଲା? ଥରେ ଚିନ୍ତା କର। ତ ଏହାକୁ କୁହାଯାଏ ପିଲାମାନେ ଉତ୍ସ୍ୱେଦନ। ଉତ୍ସ୍ୱେଦନ କୁହାଯାଏ, ଯାହାଦ୍ୱାରା କି କ'ଣ ନା ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଦିଏ, ଯାହାଦ୍ୱାରା କି ଆମର ମେଘ, ବର୍ଷା, ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଜଳୀୟ ଅଂଶ ବଢ଼େ। ତ ପିଲାମାନେ, ଏବେ ଗୋଟେ ଚିନ୍ତା କର ଯେ ଗଛ କାଟିଦେବାରୁ ଆମର କାହିଁକି ବର୍ଷା ହେଉନି? କହିପାରିବ ନା? ହଁ, ରାଇଟ୍, ଠିକ୍ କଥା। ଉତ୍ସ୍ୱେଦନ ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳକୁ ଜଳୀୟ ଅଂଶ ଯାଇଥାଏ, ଜଳର ମାତ୍ରା ବାୟୁମଣ୍ଡଳରେ ବଢ଼ିଥାଏ। କିନ୍ତୁ ଗଛକୁ କାଟିଦେବା ଦ୍ୱାରା ଜଳୀୟ ଅଂଶ ଯିବା ବାୟୁମଣ୍ଡଳକୁ କମିଯାଏ ବା ଉତ୍ସ୍ୱେଦନ ପ୍ରକ୍ରିୟା ହ୍ରାସ ପାଏ, ଯାହାଫଳରେ କି ବୃଷ୍ଟିପାତର ପରିମାଣ ମଧ୍ୟ କମିଥାଏ। ପିଲାମାନେ, ଆଉ କିଛି ପତ୍ରର ଅଲଗା କାମ, ଯେମିତି ଆମେ ରୂପାନ୍ତରିତ କାଣ୍ଡ, ରୂପାନ୍ତରିତ ମୂଳ ଦେଖିଥିଲେ, ସେମିତି ରୂପାନ୍ତରିତ ପତ୍ର ମଧ୍ୟ ଅଛି। କିଛି ପତ୍ର ସେମାନେ ବଂଶ ବିସ୍ତାର ମଧ୍ୟ କରନ୍ତି। ଯେମିତି ଦେଖ ଅମରପୋଇ। ଅମରପୋଇ ତୁମେ ଯଦି ବହି ଭିତରେ ରଖିବ, ଦେଖିବ ତାର ସେଥିରୁ ନୂଆ ଗଛ ସବୁ ବାହାରିଥାଏ, ଗଜା ବାହାରିଥାଏ ସେ ତାର ଧାରରୁ। ତ କିଛି ପତ୍ର ମଧ୍ୟ ବଂଶ ବିସ୍ତାର ପାଇଁ କାର୍ଯ୍ୟ କରନ୍ତି। ତ ଆଜି ଆମେ ଶିଖିଲେ କ'ଣ ପିଲାମାନେ? ନା ଜାଣିଲେ ଯେ ଆଲୋକ ସଂଶ୍ଳେଷଣ କାହାକୁ କୁହାଯାଏ, ସେଇଟା ଜାଣିଲେ। ଦ୍ୱିତୀୟରେ ପତ୍ରର ବିଭିନ୍ନ କାର୍ଯ୍ୟ ଜାଣିଲେ ଯେ ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ଏଇଟା ହେଉଛି ଆମେ କହିପାରିବା ଯେ ପତ୍ର ହେଉଛି ଗଛର ରୋଷେଇ ଘର କହିଲେ ଅତୃପ୍ତି ହେବ ନାହିଁ। ଆଉ ଗୋଟେ ଜିନିଷ ଆମେ ଜାଣିଲେ ଯେ କିଛି ପତ୍ର ଅଛି ରୂପାନ୍ତରିତ ପତ୍ର, ଯାହାକି ବଂଶବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ଶେଷରେ ଆମେ ଜାଣିଲେ ଯେ ପତ୍ର ଉତ୍ସ୍ୱେଦନ କ୍ରିୟା ପତ୍ର ଦ୍ୱାରା ହେଇଥାଏ, ଯାହାଦ୍ୱାରା କି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିଥାଏ। ତ ଆଜି ଏତିକି ପିଲାମାନେ। ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଆଉ କିଛି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ ପଚାର। ଧନ୍ୟବାଦ।